କଟକ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ଲାଗିଥିଲା କସରତ। ପ୍ରଶାସନିକ ବଳରେ ଜୟ ମା ମଙ୍ଗଳା ବସ୍ତି ଓ ରାଣୀହାଟ ଯୋବ୍ରା କେନାଲ ରୋଡରେ ଥିବା ବସ୍ତିଗୁଡ଼ିକୁ ଉଛେଦ କରାଯାଇଥିଲା। ବସ୍ତି ଉଚ୍ଛେଦ ପୂର୍ବରୁ ଖୁବ୍ ବାହାସ୍ଫୋଟ ମାରିଥିଲେ ପ୍ରଶାସନ, ସରକାର ଦଳର ମଧ୍ୟସ୍ଥିମାନେ। ବର୍ତ୍ତମାନ କରୋନା ମହାମାରୀ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହୋଇପଡ଼ିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସ୍ତି ବାସିନ୍ଦାମାନଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବଡ଼ ବଡ଼ିଆ କର୍ମଚାରୀମାନେ। ଉଚ୍ଛେଦ ସମୟରେ ବଡ଼ ବଡ଼ ଭାଷଣ ମାରୁଥିଲେ, କିନ୍ତୁ ଅସୁବିଧା ସମୟରେ ବସ୍ତି ବାସିନ୍ଦାଙ୍କୁ ସହାୟତା କରିବେ କ'ଣ? ସେମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ବର୍ତ୍ତମାନ ଯେଉଁ ସ୍ଥାନରେ ବସ୍ତି ବାସିନ୍ଦାମାନେ ବସବାସ କରୁଛନ୍ତି, ତାହା ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି। ସେଠାରେ ବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଜୀବନ ଦୁର୍ବିସହ ହେବାରେ ଲାଗିଛି। କିନ୍ତୁ ପ୍ରଶାସନ ଏମାନଙ୍କ ପାଇଁ ନିଦାବିର୍ଷ୍ଣୁ ପାଲଟିଛି। ବସ୍ତି ବାସିନ୍ଦାଙ୍କ ନିଜର ମୌଳିକ ଆବଶ୍ୟକତା ମଧ୍ୟ ପୂରଣ କରିବା ପାଇଁ ଅସମର୍ଥ। କୌଣସି ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। କିଛି ଲୋକଙ୍କୁ ରାସନ କାର୍ଡ ମଧ୍ୟ ଦିଆଯାଇ ନାହିଁ। ଏ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ତ୍ରିପାଠୀ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଯେତେବେଳେ ବଡ଼ ମେଡ଼ିକାଲ ସମ୍ପ୍ରସାରଣ ଏବଂ ବିଶ୍ୱସ୍ତରୀୟ ହେବ ବୋଲି କୁହାଗଲା, ସେ ଚତୁଃପାର୍ଶ୍ୱରୁ ବସ୍ତି ଉଠା ହଟାଯିବ, ଜୟ ମା ମଙ୍ଗଳା ବସ୍ତି, ରାଣୀହାଟ କେନାଲ କୂଳର କିଛି ବସ୍ତିକି ସେଇ ସମୟରେ ଉଠା ହେଲା, ଯେଉଁ ସମୟରେ କି କରୋନା ମହାମାରୀର ସେତେବେଳେ ଭୟ ଆସିଲାଣି ଏବଂ ସେତେବେଳେ ଲକଡାଉନ୍ ଘୋଷଣା ହେବାକୁ ଯାଉଛି। ସେଇ ପିରିୟଡ଼ରେ ବସ୍ତି ଉଚ୍ଛେଦ ହେଇଛି ଏବଂ ସେମାନଙ୍କୁ ନିମପୁରରେ ସେ ଯେଉଁ ମଶାଣି କଡ଼ରେ, ବିରୂପା କଡ଼ରେ ରଖାହେଲା ଏବଂ ତାପରେ ଲକଡାଉନ୍ ଘୋଷଣା ହେଇଛି। ସେ ଲକଡାଉନ୍ ପିରିୟଡ଼ ଭିତରେ ଯେଉଁମାନେ ବସ୍ତି ବାସିନ୍ଦାଙ୍କୁ ବୁଝେଇଥିଲେ, ଆମର ସରକାରୀ ଦଳର ନେତା ତାଙ୍କୁ ବୁଝେଇଛନ୍ତି ଯେ ତୁମର କିଛି ଅସୁବିଧା ହେବନି, ତୁମକୁ ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ସେଠି ଗଲା ପରେ ତାଙ୍କ ପାଖକୁ କେହି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ନା କଲେକ୍ଟର ଯାଇଛି ନା CMC commissioner, କେହି ଯାଇନାହାନ୍ତି।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।